ଚାଲ, ଏ ଖେଲା হবে।
ମୁଁ କେମିତି, ତମେ ଆଗ ଗଲ, ମୁଁ ଯାଇପାରିବିନି।
ମୁଁ ଏଠି ଚାଲିଲି ବର୍ତ୍ତମାନ, ଦେଖନ୍ତୁ। ଏ ବୋଉ, ପାଣିଟା।
ବେଗଟା ଖସି ଯାଉଛି କାନ୍ଧରୁ।
ରେଡ଼ି।
ଆସ ଆସ।
ସୋ ଏଇ ଜାଗାଟାରେ ଆଜି ଆମେ ପକେଇବା କ୍ୟାମ୍ପଟା ପକେଇବା, ଟେଣ୍ଟ ପକେଇବା। ଏଇଠି ୱାଟର କ୍ରସିଂଟା ଯାଇଛି, ଦେଖିପାରୁଥିବେ ପୁରା ଏଇଟା। ଓ ୟେସ୍, ଚିକେନଟା ପୁରା ଲଜିଜ୍ ଦେଖାଯାଉଛି ନା? ଆଉ ଏଥିରେ ଟିକେ ବାଲି ପଡ଼ିଗଲେ ହେଲେ ପୁରା ରୋଳା ହେଇଯିବ ଆଉ ନାଇଁ। ସାବାସ୍, ଟେକ୍ ଚାଲ ରେ ଭାଇ।
ଟାଇମ୍ ବର୍ତ୍ତମାନ ମ୍ୟାଗି ଅଣ୍ଡା ଛାଡ଼ିବ, ମୁଢି ଚିକେନ।
ମୁଢ଼ି ଚିକେନ ମାଡ଼ା ହେଉଛି ଆଜି ଫାର୍ଷ୍ଟ ଟାଇମ୍ ପାଇଁ, ମ୍ୟାଗି ଅଣ୍ଡା ଛାଡ଼ିକି। ଲାଗୁଛି ଏ ଜାଗାରେ ଥର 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 ହେଲା ଭଳିଆ ଲାଗୁଛି। ରାତିରେ ଏତେ ଜଣା ପଡ଼ୁନଥିଲା, ବଟ୍ ପବନଟା ବହୁତ ବଢ଼ିଆ ଥିଲା ରାତିର experience.
Come on.
1, 2, 3, go! So ଏଇଥିରୁ ତିନିଟା କୁକୁଡ଼ା ବର୍ତ୍ତମାନ ସହିଦେବେ ନା, ତିନିଟା ଖଣ୍ଡେ ମିନିମମ୍। ରେଡ଼ି। ସୋ ଆମ ସାଙ୍ଗରେ ଅଛନ୍ତି ଭାଇ, ନାଁଟା? ପ୍ରେମାନନ୍ଦ। ଆଉ ଆମ ମୁନୁ। ଶଳା ମୁହଁ ଦେଖାଉନି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ନମସ୍କାର, ଗୁଡ୍ ଇଭିନିଂ। ସୋ ଆଜି ଯାଉଛେ ଆମେ, ଗାଡ଼ିଟା ଗଲା। ସୋ ଆଜି ଯାଉଛେ ନାଇଟ୍ କ୍ୟାମ୍ପିଂ କରିବା ପାଇଁ। ସୋ କହିବାକୁ ଗଲେ ଏଇ ସିଜିନ୍ର ବୋଧହୁଏ ଆମର ଫାଷ୍ଟ ନାଇଟ୍ କ୍ୟାମ୍ପିଂ ନା? ସୋ ଏଇ ସିଜିନ୍ର ଫାଷ୍ଟ ନାଇଟ୍ କ୍ୟାମ୍ପିଂ, ମାନେ ତତା ଖରା ଦିନ ଯାକ ହେଇଛି। ସୋ ଇଭିନିଂ ଟାଇମ୍ରେ ଆମେ ଯାଉଛେ ଟି ବ୍ରିଜ୍। ଟି ବ୍ରିଜ୍ ନିକଟରେ ସେ ଯେଉଁ ଆଇଲ୍ୟାଣ୍ଡ ଅଛି, ଯେଉଁ ପାହାଡ଼ ଅଛି, ସେଇ ଜାଗାରେ ଆମେ ଆଜି ନାଇଟ୍ କ୍ୟାମ୍ପ କରିବା। ସୋ ଭୁବନେଶ୍ୱରରୁ ଆମ ସାଙ୍ଗରେ କିଛି ବନ୍ଧୁ ଜଏନ୍ କରିବେ। ସୋ ଅଲରେଡ଼ି ପାଖାପାଖି 7:30 ହେଇଗଲାଣି। ସୋ ପ୍ରକୃଷ୍ଟ ସମୟ ବର୍ତ୍ତମାନ। ସୋ ସିଏ ଆସିକି ପହଞ୍ଚିଗଲେ। ଏବେ ଆମେ ବୈଦେଶ୍ୱର ନିକଟରେ ଅଛେ। ସୋ ଏଇ ଜାଗାରୁ ଚିକେନ୍ ଫିକେନ୍ ଯାହା ଆସବାବ ଜିନିଷ ଦରକାର, ସବୁ ଜିନିଷ ଧରିକି ଆମେ ଚାଲିବା ଟି ବ୍ରିଜ୍ ନିକଟକୁ। ଯାଇକି ସେ ଜାଗାରେ ଆଜି ଗୋଟେ ଧୁମାଳ କରିବା। So please stay tuned, keep watching, and ଯଦି ଆପଣ କେବେ ବି ଆସିକି ଏ ଜାଗାରେ ନାଇଟ୍ କ୍ୟାମ୍ପ କରିବାକୁ ଚାହୁଁଛନ୍ତି, ଡେଫିନେଟଲି ବ୍ଲଗ୍ଟାକୁ ଦେଖନ୍ତୁ, ଆପଣ ଡେଫିନେଟଲି ଇନ୍ସପାୟାର ହେବେ ଆସିକି କରିବା ପାଇଁ। Stay tuned.
ଇଏ କେତେ ହଜାର ହେଲାଣି ଭାଇ?
14, 13,000 କି 14,000 ପାଖାପାଖି ହେଲାଣି ଆଉ।
ଭାବିଲି ଆମର କ'ଣ ଗୋଟା ମାରି ଦେଇଛି, ନହେଲେ ପାଟିନି ସେ ଲମ୍ବା ଆଗଟା।
ବାସ୍।
ଏ ନଣ୍ଡୁ।
ହଁ ଭାଇ।
ଯୋଉ ଦାଦାଙ୍କ
ବିଫଳ ହେଇନି।
ହୁଁ ହୁଁ କେବେ ସେ ବିଫଳ ହେଇନି କୋଉଥିରେ।
ପୁରାଟାକୁ ଟୋଟାଲ ଗୋଟା କରାହେଇଗଲା। ଫୁଲବାଣୀରେ ଦେଖିଛ, ଭିଡ଼ିଓଟା ଦେଖିଛ?
ହଁ, ଚାଲ।
ଚାଲ ଦେଖିବା।
ସୋ ଏଇଟା ହେଉଛି ବନ୍ଧୁଗଣ ଟି ବ୍ରିଜ୍। ଏଇଟା କନେକ୍ଟିଂ ବ୍ରିଜ୍ଟା। ଦିନ ବେଳେ ଭଲ ଦେଖାଯିବ, ରାତି ଟାଇମ୍ଟା ଯେଉଁ ଯାଏଁ ଲାଇଟ୍ ଯାଉଛି ଦେଖିପାରୁଥିବେ, ମୁଁ ମୁଣ୍ଡରେ ଲଗେଇଛି ହେଡ଼୍ ଷ୍ଟ୍ରାପ୍ରେ। ସୋ ଏଇ ଜାଗାରେ ଆମର କାର୍ ପାର୍କ ହେଇଗଲା। ସେ ଜାଗାରେ ଆଗରେ ଆମର ଇଏ ବି ପାର୍କ ହେଇଯାଇଛି, କ'ଣ ବାଇକ୍ ବି ପାର୍କ ହେଇଯାଇଛି। ଏବେ ମାଡ଼ି ଚାଲିବା, ଚାଲ। ଗ୍ୟାସ୍ ବି ଆସିଗଲା, ମୁଢ଼ି ବି ଆସିଛି, କ୍ୟାମ୍ପିଂ ଟେଣ୍ଟ ଅଛି। ଚାଲ। ହଁ।
ମୁଢି ବି ଆଇଛି।
ହଁ।
ଇଏ ଏଠି ମତେ ବୁଲଉନ ଟିକେ।
ହଁ, ତୋ ଆଡ଼େ ଯାଇଛି, ଦେଖାଉଛି।
ଅଗ ବି ଆଇଛି।
ଅଗ ବି ଆଇଛି, ମୁଣ୍ଡି ବି ଆଇଛି। ଚାଲ।
କିଏ ଆଇଛି ସେ?
ଜୟ ସିଂହନାଥ। ସିଂହନାଥ ମନ୍ଦିର ଏଇଠି ଦେଖିପାରୁଥିବେ ସାମ୍ନାରେ। ହଁ, ଏଇଟା ମୋଟୋ ମୋନାଷ୍ଟ୍ରି ବାଲା ଦେଖିଦେଇଥାନ୍ତୁ ଭଲରେ। ଏ ଶଳା ଏ। ଆରେ ଆଉ ଟିକେ ସିନା ଶୀଘ୍ର ଆସିକି ପହଞ୍ଚିବା କଥା, ହେଲେ ସେଟେଲ୍ ହେଇକି କେତେବେଳକୁ ଜଳା ଷ୍ଟାର୍ଟ ହୁଅନ୍ତାଣି। ଠିକ୍ ଅଛି।
ରାତିରେ ଥୋଡ଼ି ତମେ ଶୋଇବ?
ହଁ ନା ମ, ଆମେ ଆଉ ଶୋଇବୁ ନା କ'ଣ? ସିଂହନାଥ ଏଠି ବଡ଼ ବଡ଼ ଅକ୍ଷର ଲେଖା ହେଇଛି, ଦେଖିପାରୁଥିବେ। ହେଁ, ଆରେ ଆଉ ଟର୍ଚ୍ଚ ଲଗାନା, ଏଇ ଗୋଟାଏରେ ମାଲ ରେଡ଼ି। ସୋ ବର୍ତ୍ତମାନ ଆମର
ବୁଲି ଯା, ବୁଲି ଯା ସେପଟକୁ।
ଜାଗା ସନ୍ଧାନ, କ୍ୟାମ୍ପ ପକେଇବା ପାଇଁ ବର୍ତ୍ତମାନ ଏଇ ଜାଗାରେ।
ହଁ, ଆଗତରେ उस तरफ, उस तरफ, उस तरफ।
ଅଗ ନାମ ନେଇଯାଇଛି ସେ ଜାଗାରେ। ବର୍ତ୍ତମାନ ସେଇ ଜାଗାରେ ଶୋଧିବା ଷ୍ଟାର୍ଟ କଲାଣି।
उस तरफ चले जाओ, यहाँ से मत आना।
ରାତ୍ରର ଅନ୍ଧକାରରେ ସିଡ଼ି ଚଢ଼ା।
ଅଗର ଭାଇ, ସେ ଗୋଟେ ଗୀତ ଫେମସ ହେଲା ଆମର ସେଠି ଦାରିଙ୍ଗବାଡ଼ି।
ହଁ, ଅଗ ଯୁଆଡ଼େ ଯିବ ଫେମସ୍ କରିଦେବ।
ନାଇଁ, କଣ ହେଇଯିବ ସେ ଯୋଉ
ଏ ଅଗ କହୁଛି ତମ ଗାଁ ଲୋକ ହଗିକି ଛତୁ କରିଦେଇଛନ୍ତି।
କାଠ ଛତୁ।
ଚାଲ। ହଁ ମ, ଲାଗିଛି ଅଲଗା ପ୍ରକାର ଆଡଭେଞ୍ଚର ହେଇକି ଯାଉଛି ମଣିଷ ନାଇଁ, ସେ ପୁରା ଗଛ ଭିତରେ।
ସେ ଲାଇଟଟା ଲଗେଇଛ, ମତେ ଲାଗୁଛି କୋଇଲା ଖଣି ଭିତରେ ପଶି।
ହଁ ବା, କୋଇଲା ଖଣି ଭଳିଆ ଡିଟୋ ଦେଖାଯାଉଛି। ଏଇ ଉପର ଗୁଡ଼ା ପୁରା ଭିଉଟା ଅଲଗା ପ୍ରକାର ଦେଖାଯାଉଛି।
ସେମାନଙ୍କ ବାପା ମାନେ ଏମିତି ଗୋଟେ ଗୋଟେ ରଖିଛନ୍ତି।
ସିଡ଼ି।
ଭାଇ, ପୁରା ସୁଇମିଂ ପୁଲ୍ ହେଇଛି ଏ ଜାଗାଟା। ସୋ ଏଇଟା ଆମର ଯେଉଁ ରାମନାଥଙ୍କର ପାହାଡ଼ଟା ଅଛି। ଭାଇ, ବାଗେଇକି ଆସ। ପାହାଡ଼ ପଛପଟଟା ଏଇଟା ପୁରା। ବାଗେଇକି ଆସ ଭାଇ, ସ୍ଲିପରି ହେଇଛି ବହୁତ। ଏ ବେଶୀ ସର୍ବାଧିକ ଜିନିଷ ଧରିଛି ମୁନୁ ଆମର। ଏଇ କ'ଣ ସାଉଣ୍ଡ ହେଉଛି ଏଠି? ମାଛ ନା କ'ଣ ଗାଧଉଛନ୍ତି? ଆରେ ବାହ, ବାବା ଗାଧଉଛନ୍ତି, ବଢ଼ିଆ। କୋଉଠି ପଡ଼ିବ? ତଳକୁ ଯିବା ନା ଏଇଠି?
କ୍ରସ୍ କରିବା।
ହେଁ?
ଦେଖିଲ ଭାଇ।
ଏଇଠି ତାହେଲେ ପଳେଇଥିଲେ ନା ବାଲିରେ? ଆସ ଆସ ଆସ, ଚାଲ ଚାଲ।
Water cross, water cross.
ଚାଲ, ୱାଟର କ୍ରସ୍।
Delhi वालों के बाद।
ଓ, ଆରାମ ସେ, ଆରାମ ସେ ଭାଇ, ଗଡ଼ାଗଡ଼ି କରନା ଏଠି। ଓ ଇଏ ଭାଇ ରାସ୍ତା, ର ର ର, ମୁଁ ଆସିକି ର, ମୁଁ ଭଲରେ ଦେଖାଉଛି, ର, ବ୍ୟସ୍ତ ନାହିଁ। ଆସ ଆସ, ରେଡ଼ି, ମାଡ଼ି ଆସ, ମାଡ଼ି ଆସ, ମାଡ଼ି ଆସ, ମାଡ଼ି ଆସ, ମାଡ଼ି ଆସ, ଫୁର୍ସତରେ ମାଡ଼ି ଆସ, ଆରାମସେ।
ତୋର ଏକ୍ସପିରିଏନ୍ସ ନାହିଁ।
नहीं दे रहा है।
ବାବା ଆମର ବାବା ସ୍ନାନ କରୁଛନ୍ତି।
बात करेंगे।
ଓ, ଏଟା ଗାଧେଇବା, ମୁଁ ଏଇଲେ ଡେଇଁବି।
ଆରେ, ପାଣି ଭିତରେ ପଶିଯିବ।
ହଁ, ପାଣି ଭିତରେ ପଶିକି ଯିବା। ହଁ, ତାହେଲେ ଚପଲଟା ମୁଁ ଫୋପାଡ଼ିବାକୁ ପଡ଼ିବ, ର।
ଇଏ କଣ?
ଖୋଲିକି ଚାଲ, ଏ ଖେଲା হবে।
ମୁଁ କେମିତି, ତମେ ଆଗ ଗଲ, ମୁଁ ଯାଇପାରିବିନି।
ମୁଁ ଏଠି ଚାଲିଲି ବର୍ତ୍ତମାନ, ଦେଖନ୍ତୁ। ଏ ବୋଉ, ପାଣିଟା।
ବେଗଟା ଖସି ଯାଉଛି କାନ୍ଧରୁ।
ରେଡ଼ି।
ଆସ ଆସ।
ଓ, ପାଣି ପୁରା ଆଣ୍ଠୁଏ ଯାଏଁ ପାଣି, ଆଣ୍ଠୁଏ ଯାଏଁ ପାଣି ପୁରା।
ସେପଟକୁ ଯାଅ ହରି।
ହଁ।
ଯାଇକି ଲାଇଟ୍ ଏପଟକୁ କରି।
ଆସ, ଏଇଠି ପକେଇଲି ବା, ଆସ।
ପ୍ୟାଣ୍ଟ ଉପରକୁ ଟେକ, ପ୍ୟାଣ୍ଟ।
ପ୍ୟାଣ୍ଟ ଟେକ, ନହେଲେ ଭାଇ ବୁଡ଼ିବ।
କୋଉ ହାତରେ ଟେକିବି ଜାଣିପାରୁନି।
ହଁ, ଟେକ। ହଁ।
ଥମ୍ବନେଲ୍ ଗୋଟେ ହବ ନା?
ମାଡ଼ି ଆସ। ମାଡ଼ି ଆସ।
ପ୍ରଥମ ଓଡ଼ିଆ ଚ୍ୟାନେଲରେ ପ୍ରଥମ ବ୍ଲଗ ପକେଇଲା।
ହାଉଲେ ହାଉଲେ ହାଉଲେ, ମୁନୁ ବାଗେଇକି। ମୁନୁ ଭିଡ଼ି ଆଣିବ ମ, ସିଏ ଆମର ଦମ୍ଭିଲାଟା ଆଉ।
ଏଟା ଧରୁନ।
କାଲି ସକାଳେ ଦେଖିବେ।
ହଁ, ଏଇ ଗୋଟେ ହିଁ ଧର, ବାକି ସବୁ ଲଗେଇକି ଏଟା ଯେମିତି।
ସୋ ଏଇ ଜାଗାଟାରେ ଆଜି ଆମେ ପକେଇବା କ୍ୟାମ୍ପଟା ପକେଇବା, ଟେଣ୍ଟ ପକେଇବା। ଏଇଠି ୱାଟର କ୍ରସିଂଟା ଯାଇଛି, ଦେଖିପାରୁଥିବେ ପୁରା। ଏଇଟା ପାହାଡ଼ଟା, ପାହାଡ଼ ସାଇଡ଼ରେ ୱାଟର କ୍ରସିଂଟା, ମହାନଦୀର ଗୋଟେ ଟାପୁ ଭଳିଆ ହେଇଛି। ଆଣ୍ଡ ଏଇ ଜାଗାରେ ଆଜି କ୍ୟାମ୍ପଟା ଆମେ ସେଟ୍ କରିବା। ରେଡ଼ି ହେଇଯାଉ ଖେଲା। ସେଇ ଜାଗାରେ ଦେଖିପାରୁଥିବେ ଦୂରରେ ସେଇଟା କୂଳଟା, କେତେ ଦୂରରେ ଖାଲି ଲାଇଟ୍ ଟିକେ ଟିକେ ଦେଖାଯାଉଛି ଯାହା। ହଉ, ଅଗ ବିଚରା ଆମର ଏ ଝାଳ ନାଳ ହେଇଯାଇଛି ପୁରା। ଦେଖି ଅଗ ମୁହଁଟା ଦେଖେଇଲୁ। ଏ ଭାଇ, ଏ ଭାଇ, ତାକୁ ବାଡ଼ି ଭିତରେ ଗାମୁଛା ପିନ୍ଧିକି ପିଲା।
ଭିତରେ କୋଉ ହିସାବରେ?
ତୁ ଭିଡିଓଟା ଦେଇଦେବୁ, ସେଟା ପକା ହବ।
ତତେ ଫସେଇ ଦେଲେ, ବୁଝିଲୁ? ମିଛ କହିକି ତତେ ଫସେଇ ଦେଲେ ପୁରା।
ଇଏ କଣ?
ଜାଣିକି ଜାଣିକି କରିଛି। ସାପ, ବେଙ୍ଗ, କୁମ୍ଭୀର ସବୁ ସାଇଡ୍ ହେବେ।
ଓ ୟେସ୍, ଚିକେନଟା ପୁରା ଲଜିଜ୍ ଦେଖାଯାଉଛି ନା? ଆଉ ଏଥିରେ ଟିକେ ବାଲି ପଡ଼ିଗଲେ ହେଲେ ପୁରା ରୋଳା ହେଇଯିବ ଆଉ ନାଇଁ। ଅଗ ଆମର ଖାଇଦେ ଖଣ୍ଡେ ଦେ, ପୁରେଇ ଦେ। ଏ ପିଲାଟିକି ଦେଖ, ଏଇ ଲୌହ ଦାନବକୁ ଦେଖ, ବୁଝୁଛି? ଦେହରେ ଦେହ ହବ ବାଳ, ଯୁଆଡ଼େ ଦେଖିବ ବାଳ ତାର। 22-23 ବର୍ଷର ହେଇଛି ସେ, କଣ ହେଲାଣି ଦେଖ। ଆଉ ଏଇଠି ଆମର, ଆରେ ଲାଇଟ୍ଟା ଟିକେ ପକା ସିଆଡ଼େ ମ, ଏ ନାଲି ନାଲି ଚଢ଼ିବା ଗାଡ଼େ ପକା ଟିକେ ଭାଇ। ସମ୍ବଲପୁରର ସମ୍ବର ନା କଣ ଏ ଭାଇ? ଏ ନାଲିଆ ଫୁଲ ପକା, ବୁଝିଅଛି। ବାহ, ଓ ହଉ, ମୌସୁମଟା ପୁରା ଜମି ଯାଇଛି। ସିଆଡ଼େ ଟିକେ ଦେଖେଇଦେଲୁ ମୁନୁ ଫୋକସଟା। ହଁ, ଏଠି ଆମର ଟେଣ୍ଟ ଗୁଡ଼ା ପଡ଼ିଯାଇଛି ବର୍ତ୍ତମାନ। ଦେଖନ୍ତୁ।
ଗୋଡ଼େ ଦେ, ଗୋଡ଼େ ଦବ।
କାଇଁ? ଆରେ ଫୋକସ୍ ଲାଇଟ୍ଟା ହେଇଥିଲେ ଦେଖାଇଥାନ୍ତା ଭଲରେ। ହଁ।
ସ୍ପଟଟା।
ୟେସ୍, ହଁ, ସ୍ପଟଟା ଦେଖା। ଏଇଠି ରେଡ଼ି। ଏଇ ଜାଗାରେ ଏଇଟା ବଡ଼, ଏଇଟା 2 ଟିକିଆ ଟେଣ୍ଟଟା ଏପଟେ ପଡ଼ିଛି, ଏଠି ବି 2 ଟିକିଆ ଟେଣ୍ଟଟା, ଆଉ ଏଇ ଜାଗାରେ 3 ଟିକିଆ ଟେଣ୍ଟଟା। ବଟ୍ ଆଜି ରାତିରେ କିଏ ଶୋଇବ ଯେ ଟେଣ୍ଟର ନିଡ୍ ଆସିବ? ଆଜି ଖାଲି ଧୁମାଳ ହବ ନା? ଆଗ ମୁଭ୍ କରିବ। ହଁ, ରେଡ଼ି। ନାଇଁ, ତାର ସରିଗଲା। ରେଡ଼ି, ଡ୍ରୋନ୍ଟା ଉଡ଼ିବ ବର୍ତ୍ତମାନ। ସାବାସ୍, ଟେକ୍ ଅଫ୍, ଚାଲିଲା ରେ ଭାଇ। ଆଉ ଫୋକସ୍ କରିପାରୁନି।
ଫଟୋଟା କହୁଥିଲି, କ୍ୟାମେରା କ୍ୟାମେରା।
ୱାଓ, ଏ ଏ କେତେ ଲାଇଟ୍ କରୁଛି, ପୁରା ଟେଣ୍ଟ ଗୁଡ଼ା ବଢ଼ିଆରେ ପଳେଇ ଆସୁଛି।
ସେଇଟା କାହିଁ ଲିଭେଇ ଦେଲ ଲାଇଟ୍?
ଡ୍ରୋନ୍ ଲାଇଟ୍ରେ ବର୍ତ୍ତମାନ ପୋଜ୍ଟା ଦିଆ ଚାଲିଛି ଉପରକୁ। ଉପରୁ ଡ୍ରୋନ୍ ଲାଇଟ୍ଟା ପଡୁଛି, ତଳେ ଭୀମ ପୋଜ୍ ଦିଆହେଇଛି।
ହେଲା।
ଜୟ ଭୀମ।
ଜୟ ଭୀମ।
ବର୍ତ୍ତମାନ ଆମର ଚିକେନ ପୋଡ଼ାଟା ଷ୍ଟାର୍ଟ ହେଇଗଲା। ଏଇ ଜାଗାରୁ ଚିକେନଟା ମ୍ୟାରିନେଟ୍ ହେଇଥିଲା, ଏବେ ଚିକେନ ପୋଡ଼ାଟା ଷ୍ଟାର୍ଟ। ଚିକେନ ପୋଡ଼ାଟା ହେଇଗଲା ପରେ ଗୋଟେ ଧମାଲଟା ଷ୍ଟାର୍ଟ ହବ।
କୌଶଲ।
ମତେ କହୁଛ କି?
ହୁଁ।
किधर? काल होगा ना।
ମୋ ମୁହଁ ଆଡ଼େ ପକେଇଲୁ। ସୋ କହିବାର ତାତ୍ପର୍ଯ୍ୟଟା ହେଉଛି ଯେ ଯେତେବେଳେ ଏବେ ଆପଣଙ୍କୁ ବିଜି ଲାଇଫରୁ କିଛି କିଛି ସମୟ ମିଳୁଛି, ସୋ ଏଇଭଳି କିଛି କିଛି ଆକ୍ଟିଭିଟି କରନ୍ତୁ, ସୋ that ଆପଣଙ୍କୁ ଭାରି ଭାରି ରିଜୁଭିନେଟ୍ ଲାଗିବ। ଆଣ୍ଡ ଯେଉଁ କହନ୍ତି ନା soul cleansing, so soul cleansing ବି ହେଇପାରିବ। ଆଣ୍ଡ ଆମେ ଚାରି ଛଅ ସାତ ଆଠ ଜଣ ଏ ଜାଗାକୁ ଆସିଛୁ, the way we are enjoying actually, ଆପଣ ଆଉ କେଉଁ ମାନେ କେଉଁଠି ଏଇଭଳିଆ ପାଇବେନି। ଆପଣ ଘରେ ବସିକି ଖାଲି ବାଡ଼େଇ ଛାଟି ହେବେ, କିନ୍ତୁ ୟାର କୌଣସି ରେମେଡ଼ି ନାହିଁ unless and until you give a try. So we are giving it a try. ଏବେ ଚିକେନ୍ ପୋଡ଼ାଟା ହେଇଗଲା ପରେ will rock on. Stay tuned.
ପୋଡ଼ିକି ଚକଡ଼ି ଲଙ୍କା ଏନୁ।
ଏ ଆସିଗଲା ଫାଷ୍ଟ ଭାରି। ଲୁଣ ଟିକେ କମ୍ ଅଛି ନା? ଆଉ ଟିକେ ଲୁଣ ମାରିଦିଅ।
ଲୁଣ ଠିକ ଅଛି।
ଦେଖି ଆମେ ଚାଖିଦେବାନି, ଜଣା ପଡ଼ିବ।
ଲୁଣ ଠିକ ଅଛି। ପିସ୍ଟା ନିଅ।
ଦେଖି, ଏଇଟା ଟିକେ ଆଗେ ଟେଷ୍ଟ କରିଦିଆଯାଉ, ଆମେ ଟେଷ୍ଟ କରିଦେବାନି ଦେଖି।
ମାରନ୍ତି।
ଏ ଲାଇଟ୍ଟା ପକା ଟିକେ, ମୁଁ ଦେଖେଇବି ନା ପୁଣି କେମିତି ଯାଉଛି। ଲୁଣ ଟିକେ କମିଛି, କିନ୍ତୁ ବଢ଼ିଆ ହେଇଛି, ଖତରନାକ। ଆଉ ଟିକେ ଲୁଣ ପକା, ଲୁଣ ପକା, ଲୁଣ।
ହାତ ବାଜି
ଆଉ ଟିକେ ଲୁଣ ପକା। ବଢ଼ିଆ ହେଇଛି ଭାଇ, ଛତୁ କାଟି ଯିବ।
ବିଚରା ପିଲାଟି ଖାଇବନି, କିନ୍ତୁ ଅନେଇ ଅନେଇ।
ସୋ ଚିକେନ୍ ପୋଡ଼ା ସରିଲା ପରେ ବର୍ତ୍ତମାନ ଗୋଟେ ତରଭୁଜ ପୋଡ଼ା ଚାଲିଛି। ଜୀବନରେ ମୁଁ କେବେ ତରଭୁଜ ପୋଡ଼ା ଖାଇବାର ସୌଭାଗ୍ୟ ଜୁଟିନି ଆଜି।
Marriage, marriage.
ଖାଇକି ଦେଖିବା ଆଉ କେମିତି କ'ଣ ତମେ ଷ୍ଟୋରି କରୁଛ। ଆଉ ଦେଖି ଆସିଗଲା ଫାଷ୍ଟ। ଦେଖି ଆମେ ବହିନୀ କରିଦେବା କେମିତି କ'ଣ ଲାଗୁଛି। ସ୍ମୋକି ଫ୍ଲେଭର। ଓହୋ, ଦେଖି ମୁନୁ, ଟିକେ ମୋ ଆଡ଼େ ଲାଇଟ୍ଟା ପଡ଼ିଯାଉ, ଆମେ ଟିକେ ରିଭ୍ୟୁଟା କରିଦେବା ତରଭୁଜ ପୋଡ଼ା।
ଭାବୁଥିଲି ଏଇ ବାଟଟା ମୁଁ ଅନେଇଥିଲି।
ଭାଇ, ଚିକେନର ଇଏଟା ମିଶିଛି।
ଭାଇ, I am extremely sorry ଏଇଭଳି ଶବ୍ଦ ପାଇଁ, କିନ୍ତୁ ତରଭୁଜା ପୋଡ଼ା ଭାଇ କେହି ଟ୍ରାଏ କରନ୍ତି ଲାଗୁଛି କହୁନ।
ବାର୍ବିକ୍ୟୁ ନେସନ ଯାଇକି ଖାଇବ।
ତମେ ବାର୍ବିକ୍ୟୁ ନେସନ ଆମକୁ ନେଇ ଖୁଆଇବ ନା ଆଉ ଇଏ ଯୋଉ ତରଭୁଜା ପୋଡ଼ା ଭାଇ।
ପୋକରେ ଆସିବ ବାଗେଇ।
ହଁ, ସମୟ ରାତି 2ଟା। ରାତି 2ଟାରେ ଅଗ ମହାଶୟ ଆମର ଚିକେନଟା କରିଛନ୍ତି। ଓହ।
କେମିତି ହେଇଛି ରେ?
ଚିକେନଟା ମାଡ଼ ହବ ହେଲେ ମୁଢ଼ି ସାଙ୍ଗରେ ନା? ହୁଁ।
ଆଜି ପୁରା ମରୁଭୂମି।
ଫୋପାଡ଼ି ରଖିଛ।
ମୁଢ଼ିକି ଚିକେନ ମାଡ଼ ହବ ହେଲେ। ଦେଖି ଚିକେନଟା ଭିତରଟା।
ତମ ମୁନୁ
ପୁରା ଖତରନାକ ହେଇଛି, ପୁରା ହେମଲକ୍ କରିଦେଇଛି ସେ ଆଜି।
ନାଇଁ, ଇଏ କାଇଁ?
ହେଁ।
ଏଇଠି ଏଇଠି।
ହଁ, ଠୁଙ୍ଗା, ଏଇ ଠୁଙ୍ଗା ନେ ଦିଅ ଭାଇ। ଠୁଙ୍ଗାରେ ଦେଲୁ କ'ଣ ଚିକେନ?
ମନା ହେଲି।
ମୁଢ଼ି ତ ଢାଳିଦେବ, ତା ଉପରେ ଚିକେନ ଢାଳିଦେବ, ରାମ୍ପି ଦେଇଯିବ ଧରିକି। ଆଉ ଦେଖି ମୁଢ଼ି, ସାବାସ। ଗୋଟେ ମୁଢ଼ି ଫ୍ୟାକ୍ଟ୍ରି ଉଠେଇକି ଧରିକି ଆସିଛନ୍ତି ଆଜି।
ଭାଇ, ଜାଗା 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 ଦେଖିଲେ।
ଦେଖି।
ପ୍ରେମ ଭାଇ।
ମୁଢ଼ିକି ଚିକେନ ମାଡ଼ ହବ ହେଲେ।
ଦର୍ଶକ ବନ୍ଧୁ, ଫାର୍ଷ୍ଟ ଟାଇମ୍ ବର୍ତ୍ତମାନ ମ୍ୟାଗି ଅଣ୍ଡା ଛାଡ଼ିବ ମୁଢି ଚିକେନ।
ମୁଢ଼ି ଚିକେନ ମାଡ଼ ହେଉଛି ଆଜି ଫାର୍ଷ୍ଟ ଟାଇମ୍ ପାଇଁ, ମ୍ୟାଗି ଅଣ୍ଡା ଛାଡ଼ିକି। ଦେଖି, ଇଏ ମା ଗଳିଗଲାଣି ଏପଟୁ।
ସେ ଦନାରୁ ଆଉ ଗୋଟେ ଆଣିକି ପୁରେଇକି ମୁଢ଼ି ବାହାର କର।
ଦନାରୁ ଦାନା ହେଇଯିବ ହେଲେ ଏଠି ହେଲେ। ଦେଖି।
ସେ ମୁଢ଼ି ହେଇଥିରୁ ବାହାର କରୁନ, ଆଉ ଗୋଟେ ଏକ୍ସଟ୍ରା ନାଇଁ।
ବର୍ତ୍ତମାନ ମୁଢ଼ି ଚିକେନଟା ବର୍ତ୍ତମାନ ରେଡ଼ି, ମାଲ ରେଡ଼ି। ଗୋଟେ ମୁଢ଼ି ଚିକେନ ଗୋଟେ ବାଗେଇକିନା ନେବୁ ଫଟୋଟେ, ବୁଝୁଛି?
ମୁଢ଼ି ଚିକେନ ରଖିବ ଥମ୍ବନେଲ୍।
କ୍ଲିକ୍ ବେଟ୍ ହବ ଏଇଟା।
ଗୋଟେ ସାଇଡ୍ରେ ଟେଣ୍ଟର ଫଟୋ, ଗୋଟେ ସାଇଡ୍ରେ।
ସୋ ଚାଖିବା ଏବେ। ଭାଇ, ମୋ ମୁହଁ ଦେଖାଉନି, ଚାଖିବି କାହାକୁ ବେ? ସୋ ମୁଢ଼ି ଚିକେନ ବର୍ତ୍ତମାନ ଚାଖିଦେବା। ମୋବାଇଲ ଲାଇଟ୍ଟା ପଡ଼ିଛି। ଓଃ, ଚିକେନ ଝୋଳଟାକୁ ଟିକେ ଗୋଳେଇ ଦେଇକିନା ମୁଢ଼ି ଯୋଡ଼ିଏ ପାଟିକି ଆଣିବା ଦେଖି।
ଟିକେ ଭାଇ ଦିଅ ଆଡ଼େ। ମତେ ଗୋଟେ ଖଲି ବି ଦଉନ।
ବାহ!
ଭାଇ ଭାଇ।
କଣ କରା ସେ?
ଭାଇ, ଖଲି ଏଠି ଥୋଇଦେଲେ ଭାଇ।
କୋଉଠି କୋଉଠି କୋଉଠି?
ଏ ଷ୍ଟୋଭ ପାଖରେ।
ଭାଇ।
ଏ ମୁଢି କେତେ ଅଛି?
ଅଗ ଘାଣ୍ଟି ଦେଇଛି ଆଜି।
ତୋ ପାଖରେ।
ମାନେ ହଁ, ଚିକେନ ଆଉ ଟିକେ ଝୋଳଟା ରଖିଥାନ୍ତୁ ସିନା।
ଝୋଳ ନବ କି?
ଝୋଳଟା ମାରିଦେଇଛି ଆଉ।
ନାଇଁ, ନଉନ।
ନାଇଁ, ବଢ଼ିଆ ହେଇଛି କିନ୍ତୁ।
କେତେ ଖାଇବ ଝୋଳ?
ମାନେ ଚିକେନ ଝୋଳ ସହିତ ମୁଢ଼ିଟାକୁ ଗୋଳେଇ ଦିଆଗଲା।
କେମିତି ଲାଗୁଛି?
ଫ୍ରେଶ୍ ମୁଢ଼ି ଆସିଛି ଆଜି। ପୁରା ବାରିପଦା ଫିଲ୍ ଦବ।
ଏଇଠି ଗୋଟିଏ ଅଛି।
ତା ସାଙ୍ଗରେ ଚିକେନ।
ତା ପଛପଟେ।
ଚାଖିକି ଦେଖ।
ଏପଟେ ମତେ ଏଠୁ ଦେଖାଯାଉଛି ବା।
ବ୍ଲଗ ନାହିଁ, ଚାଖିକି ଦେଖ, ସିରିୟସଲି ଜବରଦସ୍ତ।
ସୋ ସମୟ ରାତି 3ଟା ଏବଂ ଆମେ ବର୍ତ୍ତମାନ ହାଲକା ଫୁଲକା ଶୟନ କରିବାର ବ୍ୟବସ୍ଥା। ହଁ, ହେଲା ମ, ଠିକ୍ ଅଛି। ସୋ ୱାଟର ପ୍ରୁଫ୍ ଫଏଲ୍, ଏଇଠି ଆମେ ଗଡ଼ି ପଡ଼ିବା ସବୁ ମୁକ୍ତ ଆକାଶ ତଳେ। ଏଇଠି ଷଣ୍ଢୁଟା ଗଡ଼ି ପଡ଼ିଲାଣି, ମିଞ୍ଜି ମିଞ୍ଜି ହେଇକି ଉଣ୍ଡୁଛି ଏଇଠି।
ମୁଁ ବା ଜନସେବା କଲ୍ୟାଣ କେନ୍ଦ୍ର।
ଜନସେବା କେନ୍ଦ୍ର। ଆଉ ଇଏ ଯୋଉଠି ଶୋଇବ, ତା ଆଖପାଖରେ କେହି ଶୋଇବନି, ପାଡ଼ିକି ଭସଉଛି ଆଜି ସେ।
ଭାଇରେ।
ଏଠି ଆମର ଭାଇ ଗେଞ୍ଜି ହେଇଯାଇଛନ୍ତି ବର୍ତ୍ତମାନ ଏଠି ଗୋଟେ ଟେଣ୍ଟରେ। ଏଠି ଆଉ ଗୋଟେ ଟେଣ୍ଟରେ ଆମର ଦୁଇ ଜଣ ଭାଇ ବର୍ତ୍ତମାନ ଗେଞ୍ଜି ହେଇଯାଇଛନ୍ତି। ଦେଖି ମୁହଁଟା ଦେଖାଯାଉ। ହଁ, ଆସିଗଲା, ଠିକ୍, ସାବାଇସ୍। ଆଉ ଏପଟେ ଆମର ମୋଟୋ ମୋନାଷ୍ଟ୍ରି ଭାଇ ତିନିଟିକିଆ ଟେଣ୍ଟରେ ଦୁଇ ଜଣ ଗେଞ୍ଜି ହେଇଯାଇଛନ୍ତି ସେ ଜାଗାରେ। ପୁଣି ଗୋଟେ ଫୁଲ ପକିଆ ଚଢ଼ି ବାହାରିଗଲା। ରେଡ଼ି। ଲାଇଟ୍ ପକେଇଲେ କ'ଣ ହେବ, ଦେଖାଯିବନି ନା କ'ଣ? ଏବଂ ଏଇଟା ହେଉଛି ଆମର ଜାଗା ୱାଟରପ୍ରୁଫ୍ ଫଏଲ୍ରେ। ବର୍ତ୍ତମାନ ଏଇ ଜାଗାରେ ଆମେ ଟିକେ ରେଷ୍ଟ ନେଇଯିବା। ପୁରା ସାମ୍ନାରେ ମହାନଦୀ ଦେଖାଉନି, ସକାଳୁ ଦେଖେଇ ବହୁତ ଭଲରେ। ଏବଂ ବେଶୀ ନାହିଁ, ବେଶୀ ନାହିଁ, ମାନେ କହିବାକୁ ଗଲେ କେତେ ମାତ୍ର I guess ଘଣ୍ଟେରୁ ଦେଢ଼ ଘଣ୍ଟା ରେଷ୍ଟ, ଟିକେ ଗଡ଼ି ପଡ଼ିବା ଖାଲି, କାରଣ 4:30ରୁ ସୂର୍ଯ୍ୟୋଦୟ ହେବ, ସେଇଟାକୁ କ୍ୟାପଚର୍ କରିବା ଜରୁରୀ। ପ୍ଲସ୍ ସକାଳୁ ଉଠିକି ଟିକେ ଏଠି ଯେଉଁ ବଢ଼ିଆ ଗୋଟେ ସୁଇମିଂ ପୁଲ୍ ଭଳିଆ ହେଇଛି, ସେ ଜାଗାରେ ଡିଆଁ ଡିଇଁ କରିବାଟା ବି ହେଉଛି ମେନ୍। ସୋ ଟିକେ ଏବେ ବ୍ରେକ୍ ନେଇଯିବା। Catch you at morning. Stay tuned and keep watching.
Been so long, been so long. Why you keeping me waiting? All I want, all I want, me and you. Been so long, been so
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ସୋ ସମୟ ପାଖାପାଖି କେତେ ହେଲା ମୁନୁ? 5ଟା, 5ଟା ବାଜିଗଲା ବର୍ତ୍ତମାନ। ସୋ ଧୀରେ ଧୀରେ ସେପଟୁ ସୂର୍ଯ୍ୟୋଦୟ ହେବ ଏବେ। ସୋ ମୁଁ ଦେଖାଉଛି କେଉଁ ଜାଗାରେ ଆମେ ଏକ୍ଜାକ୍ଟଲି ବର୍ତ୍ତମାନ ମାନେ କ୍ୟାମ୍ପ କରିଥିଲୁ, ଦେଖିଦିଅନ୍ତୁ। ଏଇଟା ହେଲା ମହାନଦୀ, ସାମ୍ନାରେ ଦେଖିପାରୁଥିବେ ସେଇଟା ହେଉଛି ଟି ବ୍ରିଜ୍, ପୁରା ମହାନଦୀ। ଏଇଠି ଆମର ଟାଇମ୍ ଲ୍ୟାପ୍ସଟା ପଡ଼ିଛି ବର୍ତ୍ତମାନ ମହାନଦୀ ଭିତରେ ପୁରା। ଏଇ ଜାଗାରେ ଏଇଠି ମୁନୁ ପେଟେଇଛି ଓପନଲି। ସେଇଠି ଗୋଟେ ଟେଣ୍ଟ, ଏଇଠି ଗୋଟେ ଟେଣ୍ଟ, ସେଇ ଜାଗାରେ ଆଉ ଗୋଟେ ତିନିଟିକିଆ ଟେଣ୍ଟ। ଏଇ ଜାଗାରେ ଆମ ଧଣ୍ଡଟା ଶୋଇଛି ଏଠି ଅଗ। ପ୍ଲସ୍ ସେଇଟା ହେଉଛି ସିଂହନାଥଙ୍କର ପାହାଡ଼, that is T bridge. ପୁରା ମହାନଦୀ ଭିତରେ ଆସିକି ଆମେ ଟେଣ୍ଟଟା ପକେଇଥିଲେ ଏଇ ଜାଗାରେ। ମସ୍ତ ହେଲା ପୁରା।
Why you keeping me waiting? Lose trust me, trust me. Lose trust me, trust me.
ସକାଳୁ ସକାଳୁ ନଦୀ କୂଳରେ ରହିଲେ ହିଁ ଏଇଭଳିଆ ସିନ୍ ଦେଖିବାକୁ ପାଇବେ। ଆମର ଫିସରମ୍ୟାନ୍ ବନ୍ଧୁମାନେ ଜାଲ ରାତିରେ ପକେଇଥିଲେ, ବର୍ତ୍ତମାନ ପଇଁତରା ମାରୁଛନ୍ତି। ମାଛ ଧରୁଥିବା ସମୟର ଦୃଶ୍ୟ ଇଏ। ଆରେ ହେ, ଏଇ ଜାଗାରେ ସୁଅ ଅଛି ରେ, ଦେଖିଲୁ? ଏଇଟା ସୁଅଟା ନୁହଁ? ନାଇଁ ବେ, ସୁଅଟା ଦେଖ, ଏଠି ଡଙ୍ଗାଟା ଗଲା, ସୁଅଟା ଯାଉଛି ବା ଏଇଠି। ଏପଟେ ଆଉ ଗୋଟେ ଡଙ୍ଗା। ଭଲ ମାଛ ମରା ଚାଲିଛି ଏଠି ରାତି ଯାକ। ସୋ ଭାଇ, ସକାଳୁ ସକାଳୁ ମାନେ ବଡ଼ ଶୀତ ଲାଗୁଛି ଏ ଜାଗାରେ, ଥର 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 ହେଲା ଭଳିଆ ଲାଗୁଛି। ରାତିରେ ଏତେ ଜଣାପଡ଼ୁନଥିଲା, ବଟ୍ ପବନଟା ବହୁତ ବଢ଼ିଆ ଥିଲା। ରାତିର ଏକ୍ସପିରିଏନ୍ସ ତ ଏକ୍ସେଲେଣ୍ଟ ଥିଲା। ଏମିତି ବି ଆମେ ରାତି 3ଟା ବେଳକୁ ଶୋଇଲେ ଖାଇ ପିଇ ସାରିକି, କିନ୍ତୁ ଏକ୍ସପିରିଏନ୍ସଟା ଜବରଦସ୍ତ ଥିଲା। ସୁଲସୁଲିଆ ପବନ ବଢ଼ିଆ, ମାନେ କହିବେ ନା, ଅତି ଜୋରରେ ପବନଟା ନୁହଁ, ପୁରା ସୁଲୁସୁଲିଆ ପବନ, ଆପଣଙ୍କୁ ଆମେଜ୍ କଲା ଭଳିଆ। ଆଉ ମାନେ କାକର ବି ଏତେ ପଡ଼ିନି। ସକାଳୁ ଆମେ ଦେଖିଥିଲୁ, ଟେଣ୍ଟର ଦେଖିପାରୁଥିବେ, ଆମେ ତା ୱାଟର ପ୍ରୁଫିଂ କଭରଟା ବି ପକେଇନୁ। ଭାବୁଥିଲୁ କାକର ପଡ଼ିବ, କାକର ବି ଏତେ ପଡ଼ିଲାନି। କିନ୍ତୁ ନାଇଟ୍ ଏକ୍ସପିରିଏନ୍ସଟା ଜବରଦସ୍ତ ଥିଲା। କିନ୍ତୁ ସକାଳୁ ଯେଉଁ ପବନଟା ବାଡ଼ଉଛି ନା, ମାନେ ସକାଳୁ ସକାଳୁ ଥଣ୍ଡା ଲାଗିଲା ପୁରା, ଘୋଡ଼ି ହେଇକି ବନ୍ଧୁ ଆମର ଶୋଇଛନ୍ତି। But it was a good experience all together, ଜବରଦସ୍ତ ଲାଗିଲା। ସୋ ଏବେ ଟିକେ ୱେଟ୍ କରିଛେ, ଜଷ୍ଟ ଏଠୁ ବାହାରିବା, ବାହାରିକି ଦେଖେଇବା। ଏଠି ଯେଉଁ ମାନେ ପାହାଡ଼ ସାଇଡ଼୍ରେ ଯେଉଁ ପାଣିଟା ଜମା ହେଇଛି, ପୁରା ସୁଇମିଂ ପୁଲ୍ର ଫିଲ୍ ଦେଉଛି। ସେଇ ଜାଗାରେ ଟିକେ ଟ୍ରାଏ କରିବା, ଏବେ ଟିକେ ଡିଆଁ ଡିଇଁ କରିବା, ଡିଆଁ ଡିଇଁ କରିକି ଏ ଜାଗାରୁ ବିଦାୟ ନେବା। ସୋ ଷ୍ଟେ ଟ୍ୟୁନ୍ଡ। ପୋକ ଦାୟରୁ, ଗୁଣ୍ଡି ପୋକ ଦାୟରୁ ରକ୍ଷା କରିବା ପାଇଁ। ହଁ, ଏଇଠି ଚାଳିବ। ସେୟାର your experiences, କେମିତି ଥିଲା?
ଭଲ ଥିଲା।
ହଁ, ମାନେ ଜଷ୍ଟ ଭଲ ଥିଲା ଖାଲି?
ମାନେ ବେଶୀ ଶୀତ ନାହିଁ, ବେଶୀ ଗରମ ବି ନାହିଁ, ପ୍ଲେଜେଣ୍ଟ ୱେଦର।
ପ୍ଲେଜେଣ୍ଟ ୱେଦର ପୁରା।
ଆରାମସେ ଶୋଇକି ଉଠ, ସନରାଇଜଟା ଦେଖ।
वाह! एक गरम चाय की प्याली हो, टिंग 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 टिंग। How's the taste?
Good morning chai.
I am not pink.
କ'ଣ, you are not pink?
And this ଅବସ୍ଥା ନାହିଁ।
ମାଲି ପଡିଛି।
ଚାଟା ବର୍ତ୍ତମାନ ଆକ୍ଚୁଆଲି କହିବାକୁ ଗଲେ କ'ଣ ହେଇଯାଇଛି ଆମର ମିଶ୍ରି ପାଣି। ବଡ଼ ମିଳିଯାଉଛି, ବଡ଼ କଥା ଏଇ ଭିତରେ ଆସିକି ବର୍ତ୍ତମାନ। ନେ କହ।
Taste is very good.
Taste is very good. ଆଉ କିଛି କହିବୁନି, ଏତିକି ଖାଲି?
ନାଇଁ, ସକାଳୁ ଉଠି କହିଲେ ଖରାପ।
ହୁଁ, ତୋ ବାଳଟା ଆଉ କିଛି ଦିନ ପରେ ଓଠ ଯାଏଁ ଆସିବ, ବୁଝିଲୁ?
ମେଣ୍ଟେନ୍ କରାହଉଛି ବାଳ, ଦେଖିବ ହାତ ଗଳିକି ଆରପଟେ ବାହାରି ପଡେ।
ଇଏ ଝୁକେଙ୍ଗା ନାହିଁ।
ଝୁକେଗା ନାହିଁ ସାଲା।
କଣ ସେ କହିଥିଲା?
ସେ କହିବ ପୁଷ୍ପା, ପୁଷ୍ପାରାଜ।
ରକି ଭାଇ, ରକି ଭାଇ।
ଇଏ କହିବ ଅଗରାଜ।
ରକି ଭାଇ ଟୁ ଖାଲି ଅନେଇ ଦେବେ।
ଆମର ଯୋଉ ଇଏଟି।
ଏହା କରିଦବ ତତେ, ବୁଝିଲୁ? ଦେଖି ଉଡ଼େଇ ଦିଆଯାଉ, ଭୁମ୍ ଭୁମ୍ ଭୁମ୍, ଚିକ୍ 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 ଭୁମ୍।
ଲାଗୁଛି ବେନୁ ଭାଇ ବାହାରିଗଲା।
ହେଁ? ତୁ ଡ୍ରୋନ୍ଟାକୁ ବାଗେଇକି ଧରିଥା, ନହେଲେ ଡ୍ରୋନ୍ ସହିତ ଉଡ଼ିଯିବୁ ଯଦି ସରିଯିବ କଥାଠୁ।
ଏତେ ସେ ଧୂଳି ଉଡ଼ିଲା, ସେ ଯୋଉ ଘୋଡ଼ା ଝାଡ଼ା ପଡିଥିଲା ପାଉଡର ଉଡ଼ିଲା ବି, ମୁଁ କହିଲି ଆଉ ଡ୍ରୋନ୍ ଦରକାର ନାହିଁ, ଥୋଇଦେ।
ଘୋଡ଼ା ଗୋ।
ମୋ ଫୋନରେ ଭିଡ଼ିଓ।
ଶୁଖିଗଲା ପାଉଡର।
ହଁ, ନାଇଁ ନାଇଁ, ଏ ଅଗ, ତୁ ଉଡ଼ି ଯାଆନା ରେ ବା, ତୁ ଯାହା କରୁଛୁ କରେ।
ରିଲ୍ଟା ଟିକେ କରିଦେ।
ହଁ। ଏ ଏ ଚାଲିଲା ଉପରକୁ ଶଳା, କୁଆ ଗଲା କିରେ ଘୁଁ ଘୁଁ ହେଇକି। ହଁ ହଁ, ଏ ଏ ସାବାସ, କେତେ ଉପରକୁ ପଳେଇଲା ଆଉ କ'ଣ। ଏ ଫୋକସ୍ ଫେଲ୍ ହେଇଗଲା ମୋର ସେ ଯୋଗୁଁ। ଭୁମ୍ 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 ଭୁମ୍।
ମାନେ ଏଇଠୁ ଏମିତି ଛାଡ଼ିଲା ବେଳେ ପଳେଇବ, ଏମିତି ଯିବ, କେହି କ୍ରସ୍ କରିବ।
ସେଟା ରେକର୍ଡିଂ କେମିତି କରିବ? ସେଟା ଏଥିରେ କେମିତି ରେକର୍ଡିଂ? ଏଟା ଜଣେ ମୋବାଇଲରେ କରିବାକୁ ପଡ଼ିବ।
ଅଗର ବର୍ତ୍ତମାନ ଡ୍ରୋନ୍ ଫଟୋ ସୁଟ୍ ଚାଲିଛି।
ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ ଏଟା ଆଉ।
ଆପଣ ମାନେ ଖୁସି ତ?
ଟିକେ ଟିକେ ରହ, ଟିକେ ରହ, ଟିକେ ମୁଁ ନେଇନି। ମ୍ୟାଡ଼ାମ, ଫ୍ରେମଟା ନଉଛି ନା, ଟିକେ ରହ। ଷ୍ଟାର୍ଟ କର।
ଏକ ଏ ଏ ଡ୍ରୋନ୍ଟାକୁ ତଡ଼ିଦେଲା ପୁରା ଆଉ।
ଥାଉ ଥାଉ ଥାଉ।
ସୋ ଟିକିଏ ଉତ୍ପାତ ହଉ ହଉ ଏଠି ବିତ୍ପାତ ଘଟିଗଲା। ଏସ୍ ଜେ କ୍ୟାମ୍ପ ଟିକେ ଶହୀଦ କରିଦେଇଛନ୍ତି ବର୍ତ୍ତମାନ। ବନ୍ଧୁ ଆମର ଏସ୍ ଜେ କ୍ୟାମ୍ପ ଟିକେ ଶହୀଦ କରିଦେଇଛନ୍ତି ବର୍ତ୍ତମାନ। ୱାଟ୍ ନାଇଁ, ୱାଟର ଲଗିଂ ହେଇକି ବର୍ତ୍ତମାନ ଇଏ ଶହୀଦ ମୋଡରେ ବର୍ତ୍ତମାନ। ଇଏ ଆଉ କିଛି ମାନେ ଜଷ୍ଟ ଖାଲି ନିଶ୍ୱାସ ଇଏ ନଉଛି, ନିଶ୍ୱାସ ଟିକେ ନଉଛି, ଇଏ ଶହୀଦ, ବୁଝିହେଉଛି? ସୋ
ଆରେ ସେଇଟା 10 ମିଟର ଯାଇକି ଅଛି।
ହଁ, 10 ମିଟର ଯାଏ ୱାଟର ପ୍ରୁଫ୍ କେ ନାଇଁ, ଇଏ ସେ ବ୍ୟାଟେରୀ ବା ଖୋଲା ହେଇଛି, ପାଣିଟା ପଶିଯିବ ଭିତରେ।
ଏବେ ଖୋଲା ହେଲା ନା।
ନାଇଁ, ସେ ଶହୀଦ, ସେ ଶହୀଦ ମୋଡରେ। ଗୋପ୍ରୋ ବୁଡ଼େଇଲେ କିଛି ହବନି, ଚିନ୍ତା ନାହିଁ, ବୁଝିପାରୁଛି?
ନେ ବୁଡେଇଲ ଗୋପ୍ରୋ ଦେଖିଆ।
ତତେ ଗୋବର ବୁଡେଇବେନି।
ସୋ ଏଇ ଜାଗାଟା ହେଉଛି ଆମର ଜଷ୍ଟ ପାହାଡ଼କୁ ଲାଗିକି, ପାହାଡ଼ ପଛପଟେ।
ଡିଜିଆଇଟା ଭାଇ।
ସୋ କାଲି ମୋର ଭାଇ ୱାଟର ପ୍ରୁଫ୍ ନୁହଁ। ସୋ କାଲି ଇଭିନିଂରେ ଆମେ ଆସିକି ଏଇ ଜାଗାରେ ଚିଲ୍ କରିଥିଲୁ। ବାହାରକୁ ଗଲାବେଳକୁ ଭାଇ ଶୀତରେ ଥରିଗଲୁ, ମାନେ ଏତେ ଜବରଦସ୍ତ ଜାଗାଟା ହେଇଛି। ସୋ ଏଇ ଜାଗାଟାରେ ପୁରା ବର୍ତ୍ତମାନ ଟିକେ ଚିଲ୍ କରିବା। ମୁଁ ଦେଖେଇ ଦେଉଛି ଆପଣଙ୍କୁ ଆଉ ଥରେ, ଦେଖନ୍ତୁ।
ପୁରା ଚିଲ୍ କରିବି।
ସୋ ଏଇଟା ପୁରା ମାନେ ପାଣିଟା ଜମିକି ଅଛି ଏଇ ଜାଗାରେ, ଦେଖନ୍ତୁ, ବଡ଼ ବିସ୍ତୀର୍ଣ୍ଣ ପାଣି। ହେ ଉତ୍ପାତ କରିବାକୁ, ବିତ୍ପାତ କରିବାକୁ ବଢ଼ିଆ ହେଇଛି। ଆପଣ ଆରାମସେ ଏଇ ଜାଗାରେ ଆସିଲେ ସକାଳୁ ପୁରା ମସ୍ତ ଫ୍ରେଶ୍ ହେଇକି ଯାଇପାରିବେ। ସି କ'ଣ କଲା ସିଏ, ଶହୀଦ କରିଦେଲା ଆଜି ଏସ୍ ଜେ କ୍ୟାମ୍ପକୁ, ଶହୀଦ କରିଦେଲା ସିଏ। ସେ ନିଶ୍ୱାସ ଜଷ୍ଟ ଗଣୁଛି ସିଏ। ଗାଧଉଛୁ, ମୁନୁ ଧରିକି ଠିଆ ହେଇଛି ତାର ନବ ବୋଲି। ଆଉ ସେ ଜାଣିନି, ସେ ପାଣି ଭିତରେ ଲୁଚିକି ଅଛି, ଉଠିନି। ଆଉ ପୁଣି ଥରେ ଆଇଲା ଡେଇଁ ବୋଲି, ଆଉ ମୁନୁ ପଟିକିନା ମାରି ଦେଇଛି। ସେ ଡେଇଁଛି, ଦେଖିବ ମାନେ ଯେମିତି ଗୋଟେ ଜମଦଗ୍ନି ଯେମିତି ଡେଉଁଛି ପୁରା, ମାନେ ତମକୁ ଲାଗିବ ଗୋଟେ ଛୋଟ ବମ୍ଟେ ଯେମିତି ପଡୁଛି। ଅଗର ଆମେ ନେଇଥିଲେ ସେ ଫୁଟେଜ। ଅଗ କହିଲା, ଭାଇ ପକେଇବନି ପକେଇବନି। ମୁଁ କହିଲି, ଶଳା ପକେଇବି। ମଜା ହେଇଥିଲା ଏଇଟା ପୁରା। ମାନେ ତମେ ଠିଆ କରିଦେବ, ତାକୁ ଭୟ କରିଯିବ ଦେଖିଲେ।
ନା, ସେ ସିନ୍ଟା କୋଉ ଜାଗାରେ ହେଇଥିଲା?
ସୁନାମୁହିଁ ଡ୍ୟାମ୍, ଆମେ ଯୋଉ ଯାଇଥିଲୁ ରାଇଡ୍ରେ ଗାଧେଇଥିଲୁ, ସେ ଜାଗାରେ ହେଇଥିଲା ଏଠି।
ସେପଟେ ପାଣି ଅଧିକ।
ସେପଟେ ଅଧିକା।
ଏଇ ପିଲାଟାକୁ ଦେଖ, ମନେ ରଖିଥାଅ, ଏଇ ପିଲାଟା ବୁଡୁଥିଲା। କେମିତି ବୁଡୁଥିଲା ଟିକେ ଡେମୋ ଦେଖା, କେମିତି ଡେମୋ ଦେଖା, ଡେମୋ ଦେଖା, କେମିତି ବୁଡୁଥିଲୁ?
ଛପ ଛପ।
କେମିତି ବୁଡୁଥିଲୁ ଡେମୋ ଦେଖା ଟିକେ।
ଛପକ କରିଦିଅ।
ଦେଖା ଟିକେ।
ଏଇଟା ଭିତରୁ।
ଆରେ ବୁଡିଲେ ସିନା ସେମିତି ହବ। ଆରେ ବୁଡୁନୁ ଟିକେ, ବୁଡି ଦେଖା। ଆରେ ଦେଖଉନୁ ଟିକେ, ଡେମୋ ଦେଖା, କେମିତି ବୁଡୁଥିଲୁ, ଏମିତି ବୁଡୁଥିଲୁ?
ମୁଁ କହିଦେବି ସେ କେମିତି ବୁଡୁଥିଲା, ବୁଝିପାରୁଛି?
କହ, କହ।
ସୋ ଇଏ ବାଳକ ଆମର ପଳେଇଛି ଆଡ଼କୁ ମାପିବା ପାଇଁ ପାଣି। ସମସ୍ତେ ଯାଉଛନ୍ତି ତ, ଗିଲି ଗିଲି ହେଇକି ପଳେଇଛି, ଆଉ ମୁଁ ଟିକେ ମାପିଦେବି ବୋଲି। ଆଉ ସୋ ସେ ଜାଗାରେ କ'ଣ ହେଇଛି, ଫ୍ଲାଟ୍ ସର୍ଫେସ୍ ପରେ ହଠାତ୍ କିନା ଡିପ୍ ହେଇଛି। ଏବେ ଜାଣିପାରୁନି, ସେ ଜାଗାକୁ ପଳେଇଛି। ଆମେ ସବୁ ଠିଆ ହେଇଛୁ, ଆମେ ଆଗରେ ସେ ଯାଇକି ଠିଆ ହେଇକି ଏମିତି ହେଉଛି। ଆମେ ଭାବିଲୁ ବୋଧେ ମଜା କରୁଛି ଆମ ସାଙ୍ଗରେ। ଭାଇ, ଦେଖିଲା ବେଳକୁ ଲିଟରେ ପାଣି ପିଇ ସାରିଲାଣି ତା ଭିତରେ ସେ। ତାପରେ ତାକୁ ଯାଇକି ଆମେ
ଏଇ ପିଲାଟା, ଏଇ ପିଲାଟା, ଏଇ ପିଲାଟା।
ଗର୍ବର ସହିତ ହାତ ହଲ ହଲ କରୁଛି ସେ। ଆଉ ସେଇ ବି ଆଜି ଶହୀଦ କରେଇଛି ୟାଙ୍କ ଏଫଜେ କ୍ୟାମ୍ପ। ଏଇ ଭାଇକି ଦେଖିଥା, ୟା ଏସଜେ କ୍ୟାମ୍ପକୁ ସେ ଶହୀଦ କରେଇଛି ଆଜି।
ଯଦି ହେଇଯାଇଥିବ ଲସ୍।
ମିଳିଗଲା। ଆରକେ ରାଇଡର, ଆରକେ ରାଇଡରଙ୍କ ଏସଜେ କ୍ୟାମ୍ପ ଗଲା।
1, 2, 3, go!
Losing time, I'm fading fast. I just wanna make it last. Try to let go of the past. I close my eyes, embrace the blast. Sleepless nights and headaches stack. Restlessness to hell and back. What's my purpose? What do I grab? A slippery surface, a heart attack. And sometimes you just gotta believe there's something that'll give you relief. There's something.
ଜମା ସେ ଗାମୁଛା ଭିତରେ ପବନ ତ ବାହାରୁନି।
ଆରେ ଡେଇଁବ ସିଧା ତ ପଥର ପଥର ବାଜିବ।
ଫାଷ୍ଟ।
That'll have what you need, what you need. We're broken, it's tragic, we're not all elastic, but maybe there's magic, believe you could have it.
କେନ୍ତା ଲାଗିଲା? ଅଲ୍ଟିମେଟ୍ ହାପିନେସ୍ ନାଇଁ?
କେନ୍ତା କେନ୍ତା ଗୋଟେ ଲାଗୁଛି।
ହଁ? ଆଉ ଏସ୍ ଜେ କ୍ୟାମ୍ପ ଦୁଃଖରେ ଦି ପଦ କହିଦିଅନ୍ତୁ।
ବହୁତ ଦୁଃଖ। କିଛି ଗୋଟେ ସ୍କାମ କରିବାକୁ ପଡିବ। ଯେହେତୁ ଇଣ୍ଡିଆ
କ୍ୟାମ୍ପ କଥା କହନା, ସବୁ ଲୋକ ଶିଖିବେ, କହିବେ ଏଇ ଭିଡ଼ିଓ।
ଯେହେତୁ ଇଣ୍ଡିଆ, କିଛି ଗୋଟେ ସ୍କାମ କରିବି।
ନିହାତି।
ଏସଜେ କ୍ୟାମ୍ପ ଦେଇକି ଭାଇଙ୍କର ଗୋପ୍ରୋଟା ନେବି ଆଉ ଟିକେ ପରେ।
ଚାଲ ଚାଲ, ଆମେ ସମସ୍ତେ।
ଚିଲ୍ କରିବା ପାଇଁ ଭାଇ ଏ ଜାଗାଟା ଜବରଦସ୍ତ। ମାନେ ଆମେ ପୁରା ଭରା ପୁରା ଚିଲ୍ କରିକି ଏନ୍ଜୟ କରିଦେଲୁ ଏ ଜାଗାଟାରେ।
ନା ନା।
ସୋ ଯେବେ ବି ଆସୁଛନ୍ତି ଆପଣ ଏ ଜାଗାକୁ, ଡେଫିନେଟଲି ଆସିକି ଏ ଜାଗାରେ ଏନ୍ଜୟ କରନ୍ତୁ, ମସ୍ତ ଲାଗିବ, ରିଗ୍ରେଟ୍ ଫିଲ୍ ହବନି। ଖରା ଟିକେ ପଡ଼ିକି ବି ବଢ଼ିଆ ଲାଗୁଛି। ବଟ୍ ଓଭରଅଲ୍ ଆପଣ ଯଦି କହିବେ, ତ୍ରିକୁଟ ଧାମର ଡିଟେଲ୍ ବ୍ଲଗ୍ ମୁଁ ଆଗରୁ କରିଛି, ତାକୁ ମୁଁ ଦେଇଦେଇ ପାରିବି ଡେସ୍କ୍ରିପସନ୍ ସେକ୍ସନରେ, ଆପଣମାନେ ଦେଖିଦେବେ। କ୍ୟାମେରାରେ ପଡ଼ିବ, ୱାଟରପ୍ରୁଫ୍ ନୁହଁ। କ୍ୟାମେରାରେ ପଡ଼ିବ, ୱାଟରପ୍ରୁଫ୍ ନୁହଁ ଏଇଟା ବା। ଦେଖ, ସବଜେକ୍ଟ ଲଷ୍ଟ ହେଇଗଲା। ସୋ ଭାଇ ପାଣି ପକେଇଲେ, ମୁଁ ଆଉ ସେଠି କିଛି କହିପାଇଲିନି। ସୋ ଓଭରଅଲ୍ ତ୍ରିକୁଟ ଧାମର ମୁଁ ପୁରା ଡିଟେଲରେ ବ୍ଲଗ୍ କରିଥିଲି, ସେଗୁଡ଼ା ଡେସ୍କ୍ରିପସନ୍ ସେକ୍ସନରେ ଦେଇଦେବି, ଆପଣମାନେ ଆରାମସେ ଦେଖିପାରିବେ। ପ୍ଲସ୍ ଟି ବ୍ରିଜ୍ର ବି ଡିଟେଲରେ ବ୍ଲଗ୍ ଆଗରୁ ହେଇଛି, ଆପଣମାନେ ଦେଖିଥିବେ। ଯଦି ନ ଦେଖିଛନ୍ତି, ଦେନ୍ ଡେସ୍କ୍ରିପସନ୍ ସେକ୍ସନରେ ମୁଁ ଦେଇଦେବି। ବଟ୍ ଏଇ ଜାଗାଟାକୁ please pay visit and night camping ଭାଇ ରେକମେଣ୍ଡେଡ଼, ଜବରଦସ୍ତ। ସୋ ଏବେ ବିଦାୟ ନେଇଯିବା ଏ ଜାଗାରୁ। ବହୁତ ବହୁତ ଗାଧୁଆ ହେଲା, ଦେଢ଼ ଘଣ୍ଟା ପୁରା କାଚି କୁଚିକି ଡେଇଁଲୁ ଏ ଜାଗାରେ। ବଟ୍ ଏନିୱେ, ବିଦାୟ ନେଇଯିବା। Please stay tuned, keep watching and ଯଦି ନୂଆ ଆସିଛନ୍ତି, ରିକ୍ୱେଷ୍ଟ କରିବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ବେଲ୍ ଆଇକନ୍ଟା ନିହାତି ଦବାଉଥିବେ ଭାଇ, ନୋଟିଫିକେସନ୍ ନହେଲେ ଯିବନି, ଜାଣିପାରିବେନି କେତେବେଳେ ଆସୁଛି। So please stay tuned, take care and bye.